ମୋତେ ଓଡ଼ିଶା ଭଲ ଲାଗେ। ଓଡ଼ିଶାର ପାଣି ପବନ, ଓଡ଼ିଶାର ସଂସ୍କୃତି, କଲଚର ଆଣ୍ଡ ଲୋକମାନଙ୍କର ଫୁଡ଼୍ସ ବହୁତ ଭଲ ଲାଗେ। I like some vegetables like ସଜନି ଛୁଇଁ। ଏଥିରେ ମୁଁ ହେଇଛି ମହେନ୍ଦ୍ର ସିଂ ବାହୁବଲି। ଆକ୍ଚୁଆଲି ମୋ ନାଁ ହେଉଛି ଗୋବରା। ମୁଁ ଭୁବନେଶ୍ୱରକୁ ଆଇଛି ହିରୋ ହେବି, ମାନେ ବିଭିନ୍ନ ପ୍ରକାର କେମିତି ରଶ୍ମିକାକୁ ଖୋଜିବା ପାଇଁ, ମାନେ ଆମର ଯେଉଁ ରଶ୍ମିକା, ଆମର ସାଉଥ୍ ହିରୋଇନ୍, ମୁଁ ତା ପାଇଁ ଫିଦା ହେଇଯାଇଛି। ତ ମୁଁ ସବୁବେଳେ ସାମି ସାମି ହେଉଛି, ସବୁବେଳେ ତାକୁ ଖୋଜୁଛି। ଲାଷ୍ଟକୁ ଏ ସିନେମାରେ ମୁଁ ନିଜକୁ କହୁଛି ମୁଁ ବୀରେନ୍ଦ୍ର ସିଂ ବାହୁବଲି। ସେଇ ଇଏରେ ଆଉଛି, କେତେବେଳେ ହିରୋ ହେଉଛି କି ବିଭିନ୍ନ ପ୍ରକାର ଗେଟଅପ୍ରେ ଆଉଛି ତାକୁ ଖୁସ୍ କରିବା ପାଇଁ। କିନ୍ତୁ ଲାଷ୍ଟକୁ ଯେତେବେଳେ ଗୋଟେ ଜାଗାରେ ପହଞ୍ଚିଛି, ହିରୋ ଯିଏ ସିଏ ଆସି ମୋତେ ସାମ୍ନା କରୁଛନ୍ତି। ତ ମୁଁ ସେଠି ତାତିକି କହୁଛି, "ଏଇ ଏଇ ଏଇ ଶୁଣ, ଏ ଏରିଆରେ ଗୋଟେ ଖଣ୍ଡା ଖୋଳରେ ଦୁଇଟା ଖଣ୍ଡା ପଶିପାରେ ନା ମାରାଣ, ଗୋଟା ଖୋଳରେ ଗୋଟିଏ ଖଣ୍ଡା ପଶିବ। ତୁ ରହିବୁ ନା ମୁଁ? ଯଦି ଏ ଜାଗାର ରାଜା ମୁଁ, ତାହେଲେ ଏରିଆ ମୋର। ଯଦି ମୋର ଏରିଆ, ତାହେଲେ ମୁଁ ରାଜା। ଆଉ ତୁ ତୋର ଏରିଆ ନୁହଁ, ତୁ ହେଉଛୁ ୟୁରିଆ।" ଡାଇଲଗ୍ ଫାଇଲଗ୍ ଅଛି। ସେ ବୋଧେ ବାଡ଼ଉଛନ୍ତି, ବହେ ମାଡ଼ ଖାଉଛି। ତେଣୁ ଏଥିରେ ବିଭିନ୍ନ ପ୍ରକାର ମାନେ କମେଡ଼ି ସିନ୍ ଭଲ ଅଛି। ଯାହା ହଉ, ଏ ସିନେମାରେ କମେଡ଼ି ସିନ୍ କି ଧ୍ୟାନ ଦିଆଯାଇଛି। ସେଥିପାଇଁ ପ୍ରାୟ ମଝିରେ ମଝିରେ ଗୋଟା ଗୋଟା ଛୁଙ୍କ ଅଛି। ତେଣୁ ଲୋକମାନଙ୍କୁ ମୁଁ ସବୁବେଳେ ଚାହେଁ ଲୋକମାନେ କେମିତି ହସନ୍ତୁ। ମୋର ସବୁବେଳେ ନୂଆ ନୂଆ ପ୍ରଚେଷ୍ଟା ଥାଏ। ତ ଏଥିରେ ଯେହେତୁ ନିର୍ଦ୍ଦେଶକ ଆମର ସୁଧାକର ସାର୍ଙ୍କୁ ଧନ୍ୟବାଦ ଦେବି, ସେ ମୋତେ ଏ ସ୍କୋପ୍ ଦେଇଥିଲେ। ଆଉ ଫିଲ୍ଡ ଉପରେ ଆମେ ନିଜେ ଇମ୍ପ୍ରୋଭାଇଜେସନ୍ କରି, ନିଜେ ସଂଳାପ ନିଜେ ତିଆରି କରି ଆମେ କମେଡ଼ି ସିନ୍ଟାକୁ ଭଲ କି ତାକୁ ବାଗଉଛୁ।
ବାହୁବଳି ହେଇକିରି ଚପଲ ମାଡ଼ ଖାଉଛନ୍ତି, କ'ଣ କହିବେ?
ଚପଲ ମାଡ଼ ସେ କମେଡ଼ି ସିନ୍ରେ ଆଉ କ'ଣ, ସେ ଅଭିନୟ ପାଇଁ ସବୁକିଛି କରିବାକୁ ପଡ଼େ। ଗୋବର ଖାତରେ ପଶିଯିବୁ, କେଉଁଠି ପଙ୍କ କାଦୁଅ, କେଉଁଠି ପାଣି କାକର, ଦର୍ଶକମାନଙ୍କୁ ଖୁସି କରିବା ପାଇଁ ବିଭିନ୍ନ ପ୍ରକାର ସିନ୍ କରିବାକୁ ପଡ଼େ।
କ୍ୟାରେକ୍ଟର ବାହୁବଳି, ଦେଖିଲା ବେଳକୁ ଚପଲ।
କ୍ୟାରେକ୍ଟର ବାହୁବଳି, ଦେଖିଲା ବେଳକୁ ପ୍ରକୃତରେ ମୁଁ ପାମ୍ପଡ଼। ଆମର ଏବେ ହେଉଥିଲା ସୁଟିଂ ଯେ ଗୋଟେ ଅଳିଆ ଗଦାରୁ ମୁଁ ମାନେ ଚେଷ୍ଟା କରୁଛି ଅଳିଆ କଲେକ୍ସନ୍ କରିକି ୱାର୍ଲଡ଼ରେ ନମ୍ବର ୱାନ୍ ଅଳିଆ ଗୋଦାମ କରିବି ୱାର୍ଲଡ଼ରେ। ତ ମୁଁ ସେ ଯେଉଁ ସିନ୍ଟା ହେଉଥିଲା ଆମର ବାଲି ଭିତରେ ଗୋଟେ ବାଲି ଏମିତି ଗଦା ହେଇଛି। ତ ତାର ସିନ୍ ଥିଲା ଯେ ଅଳିଆ ଯିଏ ଗୋଟଉଛି ସିଏ ମୋତେ ଡାକୁଛି, ମୁଁ ବାହାରୁଛି। ତ ପୁରା ସେ ବାଲି ବେକ ଯାଏଁ ପୋତା ହେଲା, ମୋ ବେକ ଯାଏଁ ପୋତା ହେଲା, ମୋ ମୁଣ୍ଡ ଖାଲି ଏତିକି ବଣିଚଢ଼େଇ ଭଳିଆ ଥିଲା। ଏ ଯେଉଁ ଗରମକୁ ଆପଣ ଦେଖୁଥିବେ ବାଲି ଭିତରେ, ମାନେ ଯେମିତି ବେଲ କି ଆମ୍ବ ଯେମିତି ପାଚିଯାଏ ଧାନ କି ବାଲି ଭିତରେ, ସେମିତି ଗରମ ହେଉଥିଲା। ସୁଧାକର ସାର୍ କହିଲେ ଆକ୍ସନ୍, ମୁଁ ଭୁସ୍କିନା ବାହାରିଲି। ବାହାରିଲି ତ ମାନେ ସିନ୍ ସରିଲା ବେଳକୁ ପାଣି ଢାଳି ବୋଲି। ଏଇଟା ବିଦେଶିନୀ ବୋହୂ ଏବେ ଗୋଟେ କରିଛି ଯେ ସଂସ୍କାରମୂଳକ, ଯେ ଜଣେ ଭାରତୀୟ ନ ହେଇକି ବି କେମିତି ସିଏ ଓଡ଼ିଆ ମାଟି ପ୍ରତି ତାଙ୍କର ଆଗ୍ରହ ଅଛି, ତା ଉପରେ ଏଇଟା କରିଥିଲି। ମୋତେ ଓଡ଼ିଶା ଭଲ ଲାଗେ। ଓଡ଼ିଶାର ପାଣି ପବନ, ଓଡ଼ିଶାର ସଂସ୍କୃତି, କଲଚର ଆଣ୍ଡ ଲୋକମାନଙ୍କର ଫୁଡ଼୍ସ ବହୁତ ଭଲ ଲାଗେ। I like some vegetables like ସଜନି ଛୁଇଁ ଆଣ୍ଡ ତ ଏଇଟା କହିଲା ବେଳକୁ ମୋ ଶ୍ୱଶୁର ଯିଏ ସେ ସଜନି ଛୁଇଁ ନୁହଁ, ସଜନା ଛୁଆଁ। ତ ଏଇ ଟାଇପ୍ର ବିଭିନ୍ନ ପ୍ରକାର ତାକୁ କରିକି ଆମ ଓଡ଼ିଆର ଜିନିଷକୁ କେମିତି ଫେମସ୍ କରାଯିବ, ଓଡ଼ିଶାର ସବୁ ଜିନିଷକୁ ଯେ ବିଦେଶୀମାନେ କେମିତି ଜାଣିବା ବି ଦରକାର, ସେଥିପାଇଁ ଏ ଅଧ୍ୟାୟଟି ଚାଲିଛି। ଦର୍ଶକମାନଙ୍କ ପାଇଁ ସିନେମା ଆଉ ସିନେମା ଯଦି ବଞ୍ଚିବ, ତାହେଲେ କଳାକାରମାନେ ନିଶ୍ଚୟ ଉପରକୁ ଯିବେ। ଆଉ ଓଡ଼ିଆ ଦର୍ଶକମାନଙ୍କୁ ସବୁବେଳେ ନୂତନ ଜିନିଷ ଦେଖାଇବା ପାଇଁ ମୋର ସବୁବେଳେ ପ୍ରୟାସ। ଆଉ ଏବେକା ଜେନେରେସନ୍ରେ ଯେତେ ନିର୍ଦ୍ଦେଶକ ଆସିଲେଣି ବା ଷ୍ଟୋରି ଚାଲିଛି, ସବୁ ଆମରି ଆଞ୍ଚଳିକ ଷ୍ଟୋରିକି ନେଇକି କରାଯାଉଛି। ସେଥିପାଇଁ ଓଡ଼ିଆ ସିନେମା ଧୀରେ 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 ପୁଣି ଲୋକମାନଙ୍କ ମନ ଛୁଇଁବାକୁ ବସିଲାଣି। ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଆମକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।
ସଲାମ ଭୁବନେଶ୍ୱର ଆଉ କୌଣସି ମୁଭିର କପି ନୁହେଁ ତ?
ମୁଁ ଯଦିଓ ତା ବିଷୟରେ ଜାଣିନି, ଏଇଟା ସାର୍ ନିଜେ ଲେଖିଛନ୍ତି। ଆଉ ଯେତେବେଳେ ମୋ ସିନ୍ ଆସେ, ହୁଏତ ବାହୁବଲି ତ ଗୋଟେ ସିନେମା, ମୁଁ ସେ ଚରିତ୍ର କରୁଛି, ତେଣୁ ତାକୁ କମେଡ଼ି ଆକାରରେ। ତ ବାହୁବଲି ନାଁଟା ହେଉଛି କପି, ମୁଁ ଯେଉଁଟା କରୁଛି। ତ ମୁଁ ତ କେବେ ଜୀବନରେ ବାହୁବଲି ହେଇପାରିବିନି। ତ ସେଥିପାଇଁ ଗୋଟେ ଯାହା ଚରିତ୍ର ପାଇଲି ଏବଂ ସେ ସିନ୍ ଗୁଡ଼ିକୁ ଯାହା ସଂଳାପ ସ୍ପଟ୍ ଉପରେ ନିଜେ ସଂଳାପ ସାର୍ଙ୍କର ମୋର ଲେଖିକି ମୁଁ ସିନ୍ କରିଛି। ବାହୁବଳି ହେଲେ ଦୁଃଖ କିଛି ନାହିଁ, ମୋ ଅନ୍ତର ବାହୁବଲି, କାରଣ ଲୋକମାନେ ହେଲେ ମୋ ସାଙ୍ଗରେ ସବୁ ଅଛନ୍ତି କଟାପ୍ପା।